ଅନେକ ଖାଦ୍ୟ ରହିଛି ଯାହାଦ୍ୱାରା କି ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକ ହୋଇଥାଏ ଏବଂ ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଅଛି, କିଛି ଖାଦ୍ୟ ରହିଛି ତାକୁ ଆପଣ ରେଗୁଲାରଲି ଆଭଏଡ଼ କରିବା ଦରକାର ଏବଂ ଆପଣଙ୍କ ଡାଏଟ୍କୁ ଆପଣ ଠିକ୍ ଭାବେ ନେବା ଦରକାର। ଏବଂ କିଛି ଡାଏଟ୍ ରହିଛି ଯାହାକୁ ଆପଣ ନିୟମିତ ଖାଇଲେ ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ମଧ୍ୟ ଆଦୌ ହେବନି। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦକୁ ଏବଂ ଜାଣିବା ଏହି ଗ୍ୟାସ୍ ଜନିତ ସମସ୍ୟା ପାଇଁ କ'ଣ ରହିଛି ଖାଦ୍ୟର ଲିଷ୍ଟ।
କିଛି ଖାଦ୍ୟ ଯେଉଁଟାକି ଏସିଡ଼ିଟି କରିଥାଏ ବା ଗ୍ୟାସ୍ର ଟ୍ରବୁଲ୍ କରିଥାଏ, ସେଇଟା ଆପଣଙ୍କୁ ନିଜେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଆପଣ କେଉଁ ପର୍ଟିକୁଲାର ଖାଦ୍ୟ ଖାଇଲା ପରେ ଆପଣଙ୍କୁ ବେଶୀ ଏସିଡ଼ିଟି ହେଉଛି ବା ଗ୍ୟାସ୍ର ଟ୍ରବୁଲ୍ ରହୁଛି। ଆଉ ଗୋଟେ ମୁଖ୍ୟ କାରଣ ହେଇଥାଏ କନଷ୍ଟିପେସନ୍, କାହିଁକିନା ଆପଣଙ୍କର ବାଉଲ୍ ମୁଭମେଣ୍ଟସ୍ ବା ଆପଣଙ୍କର ହଜମ ଶକ୍ତି କମିଯିବା ଫଳରେ, ମସଲ୍ ୱିକ୍ ହେଇଯିବା ଫଳରେ, କେବେ କେବେ ଡାଇବେଟିକ୍ ପେସେଣ୍ଟସ୍ମାନଙ୍କର ମସଲ୍ସ ବହୁତ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ମସଲ୍ସ ବହୁତ ୱିକ୍ ଥାଏ। କେବେ କେବେ ନର୍ମାଲି କନଷ୍ଟିପେସନ୍ ଗୋଟେ ହ୍ୟାବିଟ୍ ବି ହେଇଯାଇଥାଏ କିଛି ଛୁଆମାନଙ୍କର, ବଡ଼ ଲୋକଙ୍କର, ଯାହାଫଳରେ କି ବାଉଲ୍ ମୁଭମେଣ୍ଟସ୍ ଠିକ୍ ନ ହେବା ଦ୍ୱାରା ଆପଣଙ୍କୁ ଏସବୁ ସମସ୍ୟା ହେଇଥାଏ। କେବେ କେବେ ଯଦି ଆମେ ଓଭର ଇଟିଂ ବା ଅତ୍ୟଧିକ ଖାଉ, ଲୋଭଗ୍ରସ୍ତ ହେଇକି ବା ଆମେ ଅତ୍ୟଧିକ ଭୋକ ସହି ନ ପାରିକି ଅଧିକ ଖାଇଥାଉ, ତାହେଲେ ମଧ୍ୟ ଆସିଡ଼ିଟି ହେଇଥାଏ। କାହିଁକିନା ଷ୍ଟମକଟା ତା'ର ଷ୍ଟ୍ରେଚ୍ କଲା ପରେ ଆମର ଯେଉଁ ଇସୋଫାଗସ୍ ବା ଖାଦ୍ୟ ନଳୀ ଅଛି, ଯେଉଁଟା ଷ୍ଟମକକୁ ଜଏଣ୍ଟ କରୁଛି, ସେଠି ଗୋଟେ ସ୍ଫିଙ୍କ୍ଟର ବା ଗୋଟେ ମସଲ୍ ଥାଏ, ଯେଉଁଟାକି ତାକୁ ଆଗକୁ ଯିବା ମାନେ ବାପସ ଆସିବା ପାଇଁ, ଫେରିବା ପାଇଁକି ସେଇଟା ରୋକିଥାଏ। କିନ୍ତୁ ଯେତେବେଳେ ବେଶୀ ଷ୍ଟମକ୍ ଷ୍ଟ୍ରେଚ୍ ହେଇଯାଏ, ଆମେ ଓଭର ଇଟିଂ କରୁ, ଜେନେରାଲି ଖାଦ୍ୟଟା ରିଫ୍ଲକ୍ସ ବା ଉଲ୍ଟା ବାଟରେ ଯିବାକୁ ଆରମ୍ଭ କରିଥାଏ। ଆଉ ଯେହେତୁ ଖାଦ୍ୟ ସହିତ ଆସିଡ୍ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଅଲରେଡ଼ି ମିଶିକି ଥାଏ, ସେଇଟା ଆପଣଙ୍କର ଆସିଡ଼ିଟି ବା ତଣ୍ଟି ଜଳିବାର ସମସ୍ୟା କରିଥାଏ। ପ୍ରାୟତଃ କିଛି ଖାଦ୍ୟ ଯଥା ଦେଖାଯାଇଛି କିଛିଟା ରିସର୍ଚ୍ଚ ବା ଆପଣ ଦେଖିବେ ହପକିନ୍ସ କିମ୍ବା ହାର୍ଭାର୍ଡ, ଏମାନେ ସବୁ ଦେଖିଛନ୍ତି ଯେ ପିଆଜ, କିଛି ଏସିଡ଼ିକ୍ ଫୁଡ଼୍ସ ମାନେ ଏସିଡ଼ିଟି କରିବାର କାରଣ ହେଇଥାଏ। ପିଆଜ, ରସୁଣ, ଯେଉଁଟାକି ଆରୋମେଟିକ୍, ବହୁତ ଷ୍ଟ୍ରଙ୍ଗ ଆରୋମା ଏଥିରେ ଥାଏ, କିମ୍ବା ଆପଣ ଦେଖିବେ ବେଶୀ ସ୍ପାଇସେସ୍, ଆରୋମେଟିକ୍ ସ୍ପାଇସେସ୍ ହଉ କିମ୍ବା ଟମାଟର ହଉ କିମ୍ବା କୌଣସି ଖଟା ଜାତୀୟ ଜିନିଷ ଅତ୍ୟଧିକ ଖାଇଲେ ମଧ୍ୟ ଆସିଡ଼ିଟି ବା ଗ୍ୟାସ୍ର ଟ୍ରବୁଲ୍ ହେଇଥାଏ। ପାଖାପାଖି ଏହିସବୁ ଜିନିଷ ଆପଣଙ୍କୁ ଖାଦ୍ୟରେ ସମ୍ଭବତଃ ଆଭଏଡ଼ କରିବା ଦରକାର। ତା ଛଡ଼ା ସମସ୍ୟା ହେଉଛି ଆପଣ ଯଦି ଖାଦ୍ୟରେ ହାଇ ଫାଇବର ଡାଏଟ୍ ନ ନେଉଛନ୍ତି ବା ଫାଇବର ଯୁକ୍ତ ଖାଦ୍ୟ ବା ତନ୍ତୁଯୁକ୍ତ ଖାଦ୍ୟ ଡାଏଟ୍ରେ କମିଯାଉଛି, ତାହେଲେ ମଧ୍ୟ ଏସବୁ ସମସ୍ୟା ଦେଖାଯାଏ। ତେଣୁକରି ଯଥେଷ୍ଟ ପରିମାଣର ହୋଲ୍ ଗ୍ରେନ୍ ସିରିୟଲ୍ସ ବା ଅଧିକ ପରିମାଣର ଫାଇବର ଥିବା ଶସ୍ୟ ଜିନିଷ, ଚୋପା ଲଗା ଡାଲି, ଏସବୁ ଜିନିଷ ଇନକ୍ଲୁଡ଼ କରିପାରିବେ, ଫ୍ରୁଟ୍ସ ଇନକ୍ଲୁଡ଼ କରିପାରିବେ। ଆପଣ ଦେଖିବେ କିଛିଟା ଆମେ ଆଲକାଲାଇନ୍ ଫୁଡ଼୍ସ ବି କହୁ, ଯେଉଁଟା ୟୁଜୁଆଲି ଟିକେ ଆସିଡ଼ିଟିକୁ ନ୍ୟୁଟ୍ରାଲାଇଜ୍ କରିବାରେ ସାହାଯ୍ୟ କରିଥାଏ। ଯେମିତିକି ଆପଣ ଜାଣିପାରିବେ ସେଉ, ମେଲନ୍, ୱାଟରମେଲନ୍ସ, ସେ ତରଭୁଜ ହଉ କିମ୍ବା ବେରିଜ୍ କିମ୍ବା ଆପଣ ନଟ୍ସ, ବାଦାମ, ଏଗୁଡ଼ାକ ଜେନେରାଲି ଟିକେ ଆଲକାଲାଇନ୍ ନେଚର ଥାଏ। ତ ଏମାନେ ଆସିଡ଼ିଟିକୁ ରିଡ୍ୟୁସ୍ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ୟା ଛଡ଼ା ଆପଣ ଆଉ ଗୋଟେ ଜିନିଷ ଦେଖିପାରିବେ ଯେ ଆପଣ ଯେତେବେଳେ ହାଇ ଫାଇବର ଡାଇଟ୍ ନେଉଛନ୍ତି, ତ କନଷ୍ଟିପେସନ୍ ପାଇଁ ହେଲ୍ପ କରୁଛି, ତା ଛଡ଼ା ଆପଣଙ୍କ ବାଉଲ୍ ମୁଭମେଣ୍ଟସଟାକୁ ମଧ୍ୟ କ୍ଲିନ୍ କରୁଛି। ତ ଏଇସବୁ ଜିନିଷ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। କିଛିଟା ଆମର ହୋମ୍ ରେମେଡ଼ିଜ୍ ଥାଏ, ଆମେ ଆମର ପୂର୍ବପୁରୁଷ ବା ଆମେ ବହୁତ ସାରା ଆମେ ଘରେ ଦେଖି ଆସିଥାଉ, କିଛିଟା କାର୍ମିନେଟିଭ୍ ଫୁଡ଼୍ସ ବା ଡାଇଜେସନ୍ କରିବାରେ କିଛିଟା ଫୁଡ଼୍ ସାହାଯ୍ୟ କରିଥାଏ। ଯେମିତିକି ଆପଣ ଧରି ନିଅନ୍ତୁ ଜିଞ୍ଜର, ଅଦା ବା ଶୁଣ୍ଠି, ଶୁଖିଯାଇଥିବା ଅଦା, ହେଙ୍ଗୁ ଯେଉଁଟାକି ଆମେ ଆସଫୋଏଟିଡା କହୁଛୁ, ୟା ଛଡ଼ା ଅଜୱେନ୍, ଜୁଆଣି, ଏସବୁ ଜେନେରାଲି ସ୍ପାଇସେସ୍ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ଏଇଟା ଆପଣଙ୍କର ଡାଇଜେସନ୍ ହେଲ୍ପ କରେ। ତା ଛଡ଼ା ଆପଣଙ୍କୁ ଏଇସବୁ ପ୍ରୋବ୍ଲେମରୁ ଆଶ୍ୱସ୍ତି ମିଳିଥାଏ। କିନ୍ତୁ ମୁଖ୍ୟତଃ ଆପଣ ଧ୍ୟାନ ଦେବା ଉଚିତ ଯେ ଖାଦ୍ୟକୁ ପ୍ରପରଲି ଚୋବେଇକି ସମୟରେ ଖାଇବେ, ତରବର ହେଇକି ଖାଇବେ ନାହିଁ। କାହିଁକିନା ବଡ଼ ବଡ଼ ଫୁଡ଼୍ ପାର୍ଟିକଲ୍ସ ରହିଲେ ୟୁଜୁଆଲି ଡାଇଜେଷ୍ଟିଭ୍ ଏନଜାଇମ୍ସ ଗୁଡ଼ିକୁ ପ୍ରପରଲି କାମ କରିବା ପାଇଁ ଅସୁବିଧା ହେଇଥାଏ, ଯାହା ସମୟକ୍ରମେ ଆପଣଙ୍କୁ ଆସିଡ଼ିଟି ବା ସିଭିୟର ଗ୍ୟାସ୍ ପ୍ରୋବ୍ଲେମରେ ଆପଣ ଲ୍ୟାଣ୍ଡ ଅପ୍ କରିଥାନ୍ତି। ତ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ।